ଦାବି ପୂରଣ କର, ଆମର ଦାବି ପୂରଣ କର।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକସ୍ଥିତ ଲାଞ୍ଜିଗଡ଼ରେ ସ୍ଥାପନ ହୋଇଥିବା ଏକମାତ୍ର ଗୃହଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ହୋଇଥିବା ବେଳେ ଅନେକ ସମୟରେ ବେଦାନ୍ତ ପାରିପାର୍ଶ୍ୱିକ ଲୋକ ଧାରଣା ଦେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଆଜି ଜଣେ ଶ୍ରମିକ ବେଦାନ୍ତର ସହଯୋଗୀ ଆଇଜାକ୍ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ବିଷାକ୍ତ ପୋକ କାମୁଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମୃତ ବ୍ୟକ୍ତି ଜଣକ କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ବୁରାଟ ଗ୍ରାମର ଚୂଡ଼ାମଣି ସାହୁ ବୋଲି ଜଣାପଡ଼ିଛି। କୀଟ କାମୁଡ଼ାରେ ମୃତ ଚୂଡ଼ାମଣିଙ୍କୁ ପ୍ରବଳ ଜ୍ୱର ହେବାରୁ ପ୍ରଥମେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିଲେ। ପରେ ଚିକିତ୍ସା ପରେ ମଧ୍ୟ ଅସୁସ୍ଥ ହେବାରୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ ମଧ୍ୟ ଅସୁସ୍ଥ ହେବା ପରେ ସେଠାରୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ବେଦାନ୍ତ ମୁଖ୍ୟ ଫାଟକରେ ମୃତକଙ୍କ ଶବ ରଖି ଧାରଣା ଦେଇ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ବେଦାନ୍ତ କର୍ତ୍ତୃପକ୍ଷ ଏବେ ଯାଏଁ କୌଣସି କ୍ଷତିପୂରଣ ନ ଦେବାରୁ ବେଦାନ୍ତ ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି ପରିବାର ଲୋକେ।
Bureau report, PS News Bharat.